କେଉଁ ମୋଡ଼ ନେବ ସୁରଙ୍କ ପାରିବାରିକ ରାଜନୀତି? କଂଗ୍ରେସ ପ୍ରେମରେ ଲାଗିବ କି ବ୍ରେକ୍? ସାନ ପୁଅ ମନ୍ମଥ ଦେବେ କି ଧୋକା? ବଡ଼ ପୁଅ ସିଦ୍ଧାର୍ଥ ଦେଲେ ଆଶ୍ୱସନା। କ'ଣ ରହିବ ସୁରଙ୍କ ଭବିଷ୍ୟତ, ରାଜନୈତିକ ଭବିଷ୍ୟତ? ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ନ୍ୟୁଜ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆମେ କହୁଛୁ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ କଥା। ସୁର ରାଉତରାୟଙ୍କ ପାରିବାରିକ ରାଜନୀତିକୁ ନେଇ ଏବେ ବୟସ ଚର୍ଚ୍ଚାରେ ଅଛନ୍ତି ସୁର ରାଉତରାୟ। ଜଟଣୀ ବିଧାୟକ ସୁର ରାଉତରାୟ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି। ସାନ ପୁଅ ମନ୍ମଥ ଗତ କିଛି ଦିନ ତଳେ ଏକ ପ୍ରେସରେ କହିଲେ କି ସେ କଂଗ୍ରେସ ଟିକେଟରେ 2024 ନିର୍ବାଚନ ଜଟଣୀରୁ ଲଢ଼ୁନାହାନ୍ତି। ମନ୍ମଥଙ୍କ ନିଷ୍ପତ୍ତିକୁ ନେଇ ଚିନ୍ତାରେ ସୁର। ମନ୍ମଥଙ୍କ ଏକ ନିଷ୍ପତ୍ତି ସୁରଙ୍କୁ ଚିନ୍ତାରେ ପକାଇବାକୁ ବାଧ୍ୟ କରିଛି, କାହିଁକିନା ସେ ଚାହୁଁଥିଲେ ଯେ କଂଗ୍ରେସ ଦଳରୁ 2024 ନିର୍ବାଚନରେ ଜଟଣୀରୁ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ନିର୍ବାଚନ ଲଢ଼ନ୍ତୁ। ସୁରଙ୍କୁ ଲାଗିଛି ବହୁତ ବଡ଼ ଝଟକା ମନ୍ମଥଙ୍କ ନିଷ୍ପତ୍ତି ପରେ। ସେଥିପାଇଁ ବି ସାନ ପୁଅଙ୍କୁ ସସ୍ପେଣ୍ଡ କରିଛି କଂଗ୍ରେସ, ଯେଉଁଥିପାଇଁ କି ବି ଚିନ୍ତାରେ ଅଛନ୍ତି ସୁର। ଏହି ବରିଷ୍ଠ କଂଗ୍ରେସ ନେତା ଜଣକ ଏବେ ବହୁ ଦୃଢ଼ତାର ସହିତ କହିଛନ୍ତି କି ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେ। ରାଜନୈତିକ ବିଶେଷଜ୍ଞଙ୍କ ମତ, ସମୟ କହିବ 2024ରେ ମନ୍ମଥ ରାଉତରାୟ କେଉଁ ଦଳରୁ ନିର୍ବାଚନ ଲଢ଼ିବେ। କିନ୍ତୁ ଆରି ଭିତରେ ସୁରଙ୍କୁ ଆଶ୍ୱସ୍ତି ଦେଇଛନ୍ତି ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ସିଦ୍ଧାର୍ଥ କହିଛନ୍ତି କି ଯଦି ସେ 2024 ନିର୍ବାଚନ ଲଢ଼ନ୍ତି, ସେ କଂଗ୍ରେସ ଟିକେଟରୁ ହିଁ ନିର୍ବାଚନ ଲଢ଼ିବେ। ତାଙ୍କ ବ୍ଲଡରେ କଂଗ୍ରେସ ରହିଛି ବୋଲି ସେ ସୁର ରାଉତରାୟଙ୍କ ପୁଅ, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କହିଛନ୍ତି। ଏମିତି ମତଭେଦ ମଧ୍ୟରେ କଂଗ୍ରେସ ଦଳ ହାତରୁ ଖସିଯିବନ୍ତ ଜଟଣୀ ବିଧାନସଭା ଆସନ। ଜଟଣୀ ବିଧାନସଭା ଆସନ ସବୁବେଳେ ସୁର ରାଉତରାୟଙ୍କୁ ନେଇ ଚର୍ଚ୍ଚାରେ ରହିଥାଏ। 2019 ନିର୍ବାଚନରେ ବିଭୂତି ବଳବନ୍ତରାୟଙ୍କୁ ସୁର ରାଉତରାୟ କଂଗ୍ରେସ ଦଳ ଟିକେଟରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଭୂତି ବଳବନ୍ତ ପରାଜିତ କରି ସେ ବିଜୟୀ ହୋଇ ବିଧାନସଭାକୁ ଯାଇଥିଲେ। କିନ୍ତୁ 2024 ନିର୍ବାଚନରେ ଜଟଣୀବାସୀ କାହାକୁ ବିଧାୟକ ଭାବେ ନିର୍ବାଚିତ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ନ୍ୟୁଜ୍।